ମାଡ଼ି ଚାଲ। ଭଉଣୀମାନଙ୍କୁ ଟିକେ ସ୍ନେହ ଦଉଛ, ଭକ୍ତି ଦଉଛ, ସମ୍ମାନ ଦଉଛ। ଓ ଲଗା ଗୋଟେ କରତାଳି। ଆଏ ରେଡି ତ?
ରେଡି।
ତାରା ତ ଚାରିଆଡ଼େ ଦେଖ,
ପୁଣି ଦିନରେ ଜହ୍ନଧାରା ଆସିଲେଣି।
ମଝିରେ ବଢିଆ ଜହ୍ନ। କୁଆଡ଼େ ଗଲା ମୋ ଏରିଆ ଲୋକ ସେ କାଇମାଟିଆ ପାଟନା, ବାଟ ନଥରେ ସେ ଫିଟେଇ ଦବ। ଅତିଥି ବୃନ୍ଦ, କଳାଟା ଭଗବାନଙ୍କର ଆଶୀର୍ବାଦ, ଏ ଯାତା ତା ଦ୍ୱାରା ହବନି। ସେ ଯୋଉ ଭଉଣୀ ସେ ଭାଇ ଦି ଜଣ ଏଇନା ଆକ୍ଟିଂ କରି କହୁଥିଲେ, କି ସୁନ୍ଦର ଡାଇଲଗ, ଓ ବିୟୁଟିଫୁଲ।
ଆମେ ଏଇ ପୁରସ୍କାର ଦେବା ଅବସରରେ
ଆଉ ଯେତେବେଳେ ସାର୍ ଅଛନ୍ତି ଆମ ସମସ୍ତଙ୍କ ପାଖରେ, ତାଙ୍କ ମୁହଁରୁ ଯଦି ଦୁଇ ପଦ ନ ଶୁଣିବା ତାହେଲେ ଗାଡିଟା ଏଇଠି ଅଟକିଯିବ, ଆଗକୁ ଯିବନି ନା କଣ କହୁଛନ୍ତି? ଆମେ ବି ଟିକେ ମାଡ଼ିଯିବା ଦରକାର। ତ ଆମେ ନିଶ୍ଚୟ ସମ୍ବର୍ଦ୍ଧନା ପର୍ବ ସରିଲା ପରେ ଆମେ ଚାହିଁବୁ କି ଆମ ଅତିଥି ମାନେ ଦୁଇ ଦୁଇ ପଦ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉଟା କି ତୃତୀୟ ତୁଷାରଶ୍ରୀ ଚାରିଟେବଲ ଟ୍ରଷ୍ଟ ତରଫରୁ କରାଯାଇଛି, ତୃତୀୟ ତୁଷାରଶ୍ରୀ ଯାତ୍ରା କଳାକାର ଆୱାର୍ଡ ମା ସୁନାଦେଇ ପ୍ରଡକ୍ସନ ନିବେଦିତ। ଆମେ ନିଶ୍ଚୟ ଚାହିଁବୁ କି ସଫଳ ସହିତ ଆଗକୁ ମାଡ଼ି ଚାଲୁ।
ଏଥର ଆଉ ଟିକେ ଆଗେଇବା। ଆମର ପ୍ରିୟ ଅତିଥି, ସମସ୍ତଙ୍କ ଭାଇ ସୁର ଭାଇ, ସେ ଟିକେ ଆମକୁ ମାଡ଼ି ଚାଲିବା ପାଇଁ ନିର୍ଦ୍ଦେଶ ଦେବେ। ଆଉ ଗୋଟେ କଥା, ଆଉ ଗୋଟେ କଥା, ସାର୍ଙ୍କୁ ପୂର୍ବରୁ ଆମେ ଆରମ୍ଭ ଯେତେବେଳେ କାର୍ଯ୍ୟକ୍ରମ କଲୁ, ଏଠି ତାରା ଫୁଲ ଗୋଟେ ଦିଟା ଫୁଟିଥିଲେ।
ଗାଡିରେ ପେଟ୍ରୋଲ ଭରିବେ।
ଏବେ ସାର୍ ଆସୁ ଆସୁ ତାରା ଫୁଲ ବୋଝେଇ ହେଇଗଲେଣି।
ଆରେ ତାରା ତ ଚାରିଆଡ଼େ ଦେଖ,
ପୁଣି ଦିନରେ ଜହ୍ନଧାରା ଆସିଲେଣି।
ମଝିରେ ବଢିଆ ଜହ୍ନ। ବିଭୁ କୁଆଡ଼େ ଗଲା ମୋ ଏରିଆ ଲୋକ ସେ କାଇମାଟିଆ ପାଟନା, ବାଟ ନଥରେ ସେ ଫିଟେଇ ଦବ। ଏବଂ କଳାକାର ବୃନ୍ଦ, ଅତିଥି ବୃନ୍ଦ, କଳାଟା ଭଗବାନଙ୍କର ଆଶୀର୍ବାଦ, ଏ ଯାତା ତା ଦ୍ୱାରା ହବନି। ସେ ଯୋଉ ଭଉଣୀ ସେ ଭାଇ ଦି ଜଣ ଏଇନା ଆକ୍ଟିଂ କରି କହୁଥିଲେ, କି ସୁନ୍ଦର ଡାଇଲଗ, ଓ ବିୟୁଟିଫୁଲ। ସେଇଥିପାଇଁ ଆମର ଖଣ୍ଡଗିରି କେତେ ଜମୁଛି ଦେଖୁନା, କେତେ ଲୋକ ହଉଛନ୍ତି, ଟିକେଟ ବ୍ଲାକ୍। କଳା ତ ସେ ସବୁଠି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। କେରେ ଶିବ ନାରାୟଣ ନର୍ତ୍ତକୀ ନାଚନ୍ତିନି ସ୍ୱର୍ଗରେ, ପାତାଳରେ ମହିରାବଣ ନାଚନ୍ତିନି, କଳା ଫୁଟାନ୍ତିନି? ଆଉ ଜାଣି ତ ଆମେ ମର୍ତ୍ତ୍ୟରେ ନାଚୁଛେ ଆଉ ଗାଉଛେ ଆଉ ଦେଖୁଛେ। ଆଉ କଳା ସବୁଠି ରହିଛି। ଏ କଳାକୁ ଆମର ଜୟଦେବ ଭବନରେ ଆଣି ଆପଣମାନେ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ ଯୋଉ ଦଉଛ, କଳାକାର ଭାଇ ଭଉଣୀମାନଙ୍କୁ ଟିକେ ସ୍ନେହ ଦଉଛ, ଭକ୍ତି ଦଉଛ, ସମ୍ମାନ ଦଉଛ। ଓ ଲଗା ଗୋଟେ କରତାଳି। ଆଏ ରେଡି ତ?
ରେଡି।
ମାଡ଼ି ଚାଲ।
ଧୀରେ ଧୀରେ ଆମେ ଆଗକୁ ଚାଲିବା। ମାଡ଼ି ଚାଲର ଆଶୀର୍ବାଦ ମିଳିଗଲା, ରେଡି ତ ଆମେ ଅଛୁ। ସାର୍ ଆସିଲା ପରେ ଆଉ ଟିକେ ବ୍ୟାଟେରୀ ଚାର୍ଜ ହେଇଗଲା। ଆମେ ଭାବୁଥିଲୁ ଏଇ ଯୋଉ ଘୋଷଣା କରୁଛୁ ବୋଧେ ଶୁଭୁନି, ଏବେ ବୋଧେ ଶୁଭୁଛି, ବ୍ୟାଟେରୀ ଚାର୍ଜ ହେଇଗଲା ଏ କଥା ପରେ ପରେ। ତେବେ ଆଗେଇ ଚାଲିବା।
ତ ଆମେ ପୁରସ୍କାର ବିତରଣ ଆଡ଼କୁ ଯିବୁ, ଯୋଉଟା କି ସୌଭାଗ୍ୟବଶତଃ ଆଜି ଆମ ସହିତ ଏମିତି ଜଣେ କଳାକାର ଅଛନ୍ତି ଯିଏକି ଦୀଘାପଦାରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଅନୁରୋଧ କରିବୁ ଯାତ୍ରା ମା ଦୁର୍ଗାରୁ ଯଶୋଦା ରାଉତ ମହୋଦୟଙ୍କୁ।